ହେ ଅନାନି, ୟାଙ୍କୁ ଟିକେ କହିବାକୁ ନାଜ ମାରୁଛି। ସେ କଥା କଣ କି, ଆମେ ଆଜି ଜଗନ୍ନାଥ ମନ୍ଦିର ଯାଇଥିଲୁ, ସେଇଠି ଆମେ ଆଜି ଦେଖିବାକୁ ପାଇଲୁ ବାନି ଜିନା ଆଉ ତା ସାଙ୍ଗରେ ଗୋଟେ ଟୋକା ପରା। ହଁ, ଆଖି ଚୁଇଁ କହୁଛି, ମିଛ କହୁନି ନା କଣ କହୁଛ?
ହଁ, ଦେଖିଲୁ।
ଇଲୋ ବାପୁଲୁ, କି ଖରା! ହେ ଅନାନି, ମୁଁ କଣ କହୁଥିଲି, ସିଏ ଦି ଜଣ ଆଉ କୁଆଡ଼େ ଯାଇଥିବେ? ହେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିବେ ଆଉ, ନା କଣ କହୁଛ? କିଛି ନଥିଲା ଯେ, ହେଲେ ଆମେ ସେଠି ଯୋଉ ଦୃଶ୍ୟ ଦେଖିଲୁ, ହେ ଅନାନି, ଜିନା ଆଖିରୁ ଖାଲି ଲୁହ ବହି ଯାଉଥିଲା ଆଉ ସେ ପୁରା ଖାଲି କଇଁ କଇଁ ହେଇକିରି କାନ୍ଦୁଥିଲା।
ଖାଲି କଣ ସେତିକି? ତମ ଝାନ୍ସୀ ରାଣୀ ସେ ଟୋକାକୁ ଏମିତି ଗୋଟେ ଜାବଡା ମାଇଲା ଯେ ସେ ମନ୍ଦିର ସାରା ଏବେ ବି ପ୍ରତିଧ୍ୱନିତ ହଉଛି।
ହଁ ପୁରା, ଇଲୋ ବୋଲ, ଏମିତି ଚାପୁଡ଼ା ମାଇଲେ ଲୋ ମା, ମୁଁ ଦେଖିକିରି ପୁରା ବୁଲିଗଲି ସତରେ।
ତମେ କ'ଣ କହୁଛ ମାଉସୀ?
ପାନି ଏମିତି ମାନେ ଜିନା?
ହଁ।
ଆରେ ହେ, ଏ ତମାନେ ଇଏ ବିରାଟ ସାମାଜିକ ହସ ଲୁହଭରା ନାଟକ ବିଷୟରେ କିଛି ନ ଜାଣିଲା ଭଳି ଲାଗୁଛ। ହଁ, କି ଜାଣିନ କି? ଆରେ ହେ, ମୁଁ ଭାବିଲି ତମେ ସବୁ ଜାଣିଥବ, ଦେଖିଲା ବେଳକୁ ସେ ଦିଟା ଝିଅ ତମ ସମସ୍ତଙ୍କୁ ଅନ୍ଧାର ଭିତରେ ରଖିଛନ୍ତି। ହଁ।
ଆଉ ନୁହଁ ତ କଣ? ଇଲୋ ଜୁଆନ ଝିଅ ଅଫିସର ପ୍ରଥମ ଦିନରେ ଏମିତି ସୁଆଙ୍ଗ କରିବ, ତୁ କଣ ଜାଣିଥିଲୁ? ଦେଖେ ଇଲୋ, ଝିଅ ହଉଛି ଘିଅ, ଏତିକି ଟିକେ ଯଦି ଏପଟ ସେପଟ ହେଇଯିବ ନା, ହେ ମା, ହେ ଅନାନି, ପୁରା ନାକଟା କଟିଯିବ। ଖାଲି କଣ ସେତିକି ହବ? ତମ ମାନଙ୍କ ସାଙ୍ଗରେ ଆମ ପରିବାର ବି ପୁରା ବଦନାମୀ ହେଇଯିବ। ହଁ ପୁରା।
ସିଏ ଆଜି ଆସୁ, ଆସୁ ସିଏ ଆଜି, ମୁଁ ତାକୁ ଏ କଥା ପଚାରିବି। ତୁ ଅଫିସ ଯାଇଥିଲୁ ନା ସେ ଟୋକା ପାଖକୁ ଯାଇଥିଲୁ?
ଜିନା, ତୁ କିଛି କହୁନୁ କାହିଁକି? କହ କିଛି।
ଆରେ କଣ ହେଇଛି କିଛି ତ କୁହ, ଏମିତି ଚୁପ୍ କଣ ପାଇଁ ଅଛ?
ଗୀତା, ଟିକେ ଇଆଡ଼େ ଆଇଲୁ। ଆ ବା। ହ୍ୟାଲୋ ଜିନା, ମେତେ ଗୋଟେ କଥା କହିଲୁ, ତେତେ ସେ ପୁଅ ସାଙ୍ଗରେ ମୁଁ ଦେଖିଲି, ଆଉ ବାନି ବି ତାକୁ ଶକ୍ତ ଚାପୁଡ଼ାଟା ମାରିଲା। ହେ ଅନାନି, ମେତେ କହିଲୁ, ତୋର କଣ ସେ ପୁଅ ସାଙ୍ଗରେ ଟିକେ ନଫଡ଼ା ଚାଲିଛି? କହ ବା। ହେ ଅନାନି, ଶୁଣୁ, ତୁ ଜମା ଡର ନା, ପୁରା ଖୋଲିକିରି କହ, ମୁଁ ଅଛି ବା ତୋ ପାଖରେ, କହ।
ଏ ମା ଜିନା, ଆରେ କଣ ହେଇଛି ତୁ ମତେ କହୁନୁ? ଆରେ ଯଦି କିଛି ହେଇଥାଏ କଣ, ତାହେଲେ ସେ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିଦେବି, କିଛି ଅସୁବିଧା ହବନି, ଡର ନା।
କଣ? ତୋ ମଉସା ଅଛି ପରା, କହ।
ବାନି, ଏସବୁ କ'ଣ ହଉଛି? ତୁ ଆମକୁ କି କଥା ଲୁଚେଇଛୁ?
ଆରେ, ଯୋଉ ପିଲାକୁ ଥାପଡ଼ ମାରି ତା ଗାଲ ନାଲି ପକେଇ ଦେଇଥିଲୁ, ଆଉ ଯୋଉ ପିଲା ପାଇଁ ଜିନା କାନ୍ଦି କାନ୍ଦି ଲୁହର ନଈ ଭସେଇ ଦେଇଥିଲା, ସେ ପିଲା କିଏ? ତୋ ମା ପରା ତତେ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦେ।
ବାନି, ଚୁପ୍ ହେଇ ଠିଆ ହେଇଛୁ କ'ଣ? କ'ଣ ହେଇଛି କହ ତ ମତେ।
ମା, ତୁ ଟେନସନ୍ ନେନି, ସେମିତି କିଛି ହେଇନି। ମା, ମୁଁ ଅଛି ନା, ତୁ କାହିଁକି ଟେନସନ୍ ନେଉଛୁ? କୋଉ ବାହାର ଲୋକ ଆସିକି କ'ଣ କହିଦେବେ, ସେଇ କଥାକୁ ନେଇକି ତୁ ଟେନସନ୍ ନେଉଛୁ। ହଁ ମା, ମଉସା ମାଉସୀ ଯାହା କହୁଛନ୍ତି ସେଟା ସତ। ହେଲେ ମା, ସେଠି ସବୁ କ'ଣ ହେଇଛି କ'ଣ ନାହିଁ ସେ କଥା କେବଳ ମୁଁ ଆଉ ଜିନା ଜାଣିଛୁ। କିଛି ଲୋକ ଅଧା କଥା ଶୁଣିକି ସେ କଥାରେ ଲଙ୍କା ଲୁଣ ମିଶେଇକି ତାକୁ ପ୍ରଚାର କରନ୍ତି।
ହେଇଟି ଝାନ୍ସୀ ରାଣୀ, ତୁ କହୁନୁ ତାହେଲେ ପୁରା କଥାଟା କଣ? ହେ ଅନାନି, କହ।
ମା, ସେ କଥା କ'ଣ କହିଲୁ? ସେ ପିଲାଟା ଜିନାକୁ ପ୍ରପୋଜ କରିବ ବୋଲି ତା ପଛରେ ପୁରା ପଡ଼ିଯାଇଥିଲା। ସେଇଥିପାଇଁ ମୁଁ ବାହାନା କରିକି ଜିନା ହାତରେ ତାକୁ ମନ୍ଦିର ଡକେଇଥିଲି ଆଉ ତାକୁ ଥାପଡ଼ ଦେଲି, ଆଉ ତାକୁ ସିଧା ସିଧା କହିଦେଇଛି କି ମୋ ଭଉଣୀ ପଛରେ ପଡ଼ିବନି କି ମୋ ଭଉଣୀକୁ ହଇରାଣ କରିବନି।
ଏଇ କଥା?
ମା, ତୁ ବାହାର ଲୋକଙ୍କ କଥା ଶୁଣିକି ଏତେ ବ୍ୟସ୍ତ ହୋନି କି ଏତେ ଷ୍ଟ୍ରେସ୍ ନେନି।
ହେ ଅନାନି, ତୋ ଝିଅକୁ ଟିକେ ବୁଝେଇ ଦେ। ଇଲେ ତା ମଉସା ତାକୁ ପରିବାର ଲୋକ ବୋଲି ଭାବନ୍ତି, ସେଇଥିପାଇଁ ଏତେ ଚିନ୍ତା କରୁଛନ୍ତି।
ହେ ଅନାନି ମାଉସୀ, ଯଦି ତମର ଆମ ଘର ପ୍ରତି ଏତେ ଚିନ୍ତା ଅଛି, ଯେତେବେଳେ ମୁଁ ସେ ପୁଅକୁ ଥାପଡ଼ ମାରୁଥିଲି ତମେ ଯାଇକି ସିଧା ମୋ ମୁହଁରେ ପଚାରିଲନି କି ବାନି ଏଠି କ'ଣ ହଉଛି? ନାଇଁ, ତମେ ଆସିକି ଆମ ଘରେ ସେ କଥାଟାକୁ ଏତେ ବଡ଼ କରି ଏତେ ବଡ଼ ତମାସା କରିବା କ'ଣ ଦରକାର ଥିଲା?
ବାନି, ସେମାନେ ତ ମଉସା ମାଉସୀ, ଟିକେ ଇଜ୍ଜତରେ କଥା ହ।
ମା, ନିଜ ସମ୍ମାନ ନିଜ ହାତରେ ଥାଏ, ଆଉ ଏ ଦି ଜଣ ସବୁବେଳେ ଆମ ଘରେ ଗୁଇନ୍ଦାଗିରି କାହିଁ କରୁଛନ୍ତି?
ହେ ଅନାନି, ତେମେ କଣ ଏଇଠି ଠିଆ ହେଇକିରି ଏସବୁ ଦେଖୁଥବ ନା ଆଉ ବାକି ରହିଲା ଚାପୁଡ଼ା ଖାଇବାକୁ? ଚାଲ ଏଠୁ, ଫଲୋ ମି।
ଏଇ, ତୋ ଆଗରେ ତୋ ମଉସା ମାଉସୀକୁ ଏ ଘରେ ଅପମାନ ଦିଆଯାଉଛି, ଆଉ ତୁ ଘରର ବଡ଼ ପୁଅ ହେଇକିରି ଏଠି ଠିଆ ହେଇକି ଅନେଇଛୁ?
ଭାଇ, ଭାଇ, ଅପା, ଭାଇ, ଭାଇ, ଶୁଣ ମୋ କଥା ଟିକେ। ଭାଇ, ଅପା,
ଦେଖ, ଏଇଟା ପୁରୀର ତଳିଆ ଅଞ୍ଚଳର ଗୋଟିଏ ଛୋଟିଆ ଗାଁ ଗୋପପୁର। ଏ ଗାଁକୁ ମୁଁ ଆଡପ୍ଟ କରିଛି ଆମ ଅନାଥ ଆଶ୍ରମ ପରି। ସେଠିକାର ଗରିବ ପିଲାମାନଙ୍କୁ ଆମେ ସାହାଯ୍ୟ କରୁଛୁ। ମୁଁ ଚାହୁଁଛି ତୁ ସେଠିକି ଯା, ସେଠାକାର ସୁନ୍ଦର ପରିବେଶ ଭିତରୁ କୁନି କୁନି ଛୁଆମାନଙ୍କର ଆକ୍ଟିଭିଟିଜ୍ ସୁଟ୍ କର।
ହଁ ମମ୍, ଏଇଟା ମୋ ପାଇଁ ଗୋଟେ ଖୁସି ଆଉ ସମ୍ମାନର କଥା। ମୁଁ ଯେମିତି ହେଲେ ଯିବି।
ଦେବିକା, ତମେ କାହିଁକି ଯାଉନ?
ମୁଁ ମୋ ତରଫରୁ ନେନାକୁ ସେଠିକି ପଠାଉଛି, କାହିଁକିନା ଏଠି ମୋର ବହୁତ ସାରା କାମ ଅଛି। ଆଶା କରୁଛି ତୁ କିଛି ମାଇଣ୍ଡ କରିବୁନି କାର୍ତ୍ତିକ।
No mom.
You know, Naina ବହୁତ ଭଲ କାମ କରୁଛି। ସେ ମୋର ସବୁ କାମରେ ହେଲ୍ପ କରୁଛି। ମୋର ସବୁ ପ୍ରୋଗ୍ରାମକୁ ସେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରୁଛି, ବହୁତ ଭଲ ଭାବରେ ମ୍ୟାନେଜ୍ କରୁଛି। ବହୁତ ସ୍ମାର୍ଟ ଝିଅ ସିଏ।
ଆଜ୍ଞା ମମ୍, ମୁଁ ବହୁତ ଖୁସି।
ତମ ପାଖରେ ତ ଅନେକ ଷ୍ଟାଫ୍ ଅଛନ୍ତି ଦେବିକା, ଯେଉଁମାନେ ନେନାଠୁ ବେଟର କାମ କରନ୍ତି। ହେଲେ ତମେ ନେନା ପାଖରେ ଏମିତି କ'ଣ ଏକ୍ସଟ୍ରା ଦେଖିଲ ଯେ ତାକୁ ପ୍ରଶଂସାରେ ପୋତି ପକଉଛ?
ତମେ ଚୁପ୍ କର।
ହଁ, ମୋର ବି କ'ଣ ଅଛି।
ହାଏ ନେନା।
ହାଏ କାର୍ତ୍ତିକ, କ'ଣ କରୁଛ?
ହଁ, କାମ ତ ଅସରନ୍ତି।
ତମ ସେନ୍ସ ଅଫ୍ ହ୍ୟୁମର ମୋତେ ବହୁତ ଭଲ ଲାଗେ। It's very cool.
କୁହ, କ'ଣ ପାଇଁ କଲ୍ କରିଥିଲ?
ଆକ୍ଚୁଆଲି କାଲି ସକାଳେ ତମେ ମୋତେ ପିକ୍ କରିବାର ଥିଲା, ସୋ ତମେ ମୋତେ କାଲି କେତେବେଳେ ପିକ୍ କରିବ?
ମୁଁ ତମକୁ ପିକ୍ କରିଦେବି।
ଆରେ, ସକାଳ 8ଟାରେ ତାକୁ ପିକ୍ କରିନେବ।
Okay Naina, I will pick you up at 8 AM.
ଠିକ୍ ଅଛି, ତାହେଲେ ମୁଁ 7:55ରେ ତମକୁ ୱେଟ୍ କରିଥିବି।
Okay, great, then I will see you tomorrow.
ଆଚ୍ଛା କାର୍ତ୍ତିକ, ନା ନା, ତୁ ଚିନ୍ତା କରନା। କାଲି ତ କାର୍ତ୍ତିକଙ୍କ ପାଖରେ ଆଉ କିଛି ବି ବାହାନା ନଥିବ ମୋତେ ଆଭଏଡ଼ କରିବା ପାଇଁ, କାରଣ ଲଙ୍ଗ ଡ୍ରାଇଭ୍ରେ ତ ସେ ମୋ ସହିତ ହିଁ ଯାଉଛନ୍ତି।
ମା, ମା, କ'ଣ ହେଲା କହୁନୁ ଏଇଠି? ମା, ମା, ମତେ କୁଆଡ଼େ ନେଇକି ଯାଉଛୁ? ଆରେ କହୁନୁ।
ମୁଁ ତମ ଦୁହିଁଙ୍କ ପାଖରୁ ଉତ୍ତର ଚାହୁଁଛି।
ଶ୍ୟାମ, ତୁ ମା।
ଜିନା ଆମକୁ ମିଛ କହୁଥିଲା, ଆଉ ତା ମିଛରେ ତୁ ତାକୁ ସାଥ ଦଉଥିଲୁ।
ମା, ସେମିତି କିଛି।
ତୋର ସଫେଇ ଦେବା ଦରକାର ନାହିଁ। ତମେ ଦି ଜଣ ଯାକ କଣ ଲୁଚଉଛ ମତେ କୁହ।
ମା, ସେମିତି।
ବାନି, ଏ ଲଭ୍ ଲେଟର ଆଉ କାର୍ଡକୁ ଦେଖିକି ଜଣା ପଡୁଛି ଯେ ଜିନା କାହାକୁ ଗୋଟେ ଭଲ ପାଉଛନ୍ତି।
ତୋତେ ଟିକେ ଲାଜ ଲାଗୁନି? ପରିବାର ବିଶ୍ୱାସ ଭାଙ୍ଗି ଦେଇକି ତୁ ପ୍ରେମ ଲୀଳା କରୁଛୁ। ଏଇ ଏଇ, ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲୁ ନା ତା ସାଙ୍ଗେ ନଟର ପଟର ହବାକୁ ଯାଉଥିଲୁ? କହିଲା ନା କଣ ସେ ପୁଅକୁ ହଇରାଣ କରୁଛି। ଆରେ, ଇଣ୍ଟରଭ୍ୟୁ ଦେବା ନାଁରେ ତୁ ଏଇଆ ସବୁ କରୁଥିଲୁ ଆଉ କହୁଛୁ ମାରି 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 ମାରି।
ମା, ୟାକୁ ମାରିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆଉ କଣ କରିବି? ପରିବାର ନାଁକୁ ମାଟିରେ ମିଶେଇ ସାରିଲାଣି। ଆକୁ କଣ ଆଉ ବନ୍ଦାପନା କରିବି? ଆକୁ ମାରି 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 ମାରି।
ମା, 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 ପ୍ଲିଜ ମା, ଆଉ ମାରନ୍ତୁନି ପ୍ଲିଜ।
ମା, ଶାନ୍ତ ହ। ଏଇ ଯୋଉ ଚିଠି, କାର୍ଡ ଏସବୁ ଜିନାକୁ ସେ ପୁଅ ପଠେଇଛି, ୟାଠୁ ଅଧିକ ଆଉ କିଛି ନାହିଁ। ଜାଣିଛୁ, ଗୋଟେ ଝିଅ ଯେତେବେଳେ କାମ କରିବା ପାଇଁ ବାହାରକୁ ଗୋଡ଼ କାଢ଼େ, ସେତେବେଳେ ତାକୁ ବହୁତ କିଛି ସହିବାକୁ ପଡ଼େ। ଲୋକମାନଙ୍କର ଖରାପ ନଜର, ଲୋକମାନଙ୍କର କଥା, ଲୋକମାନେ ତାକୁ ଦେଖିକି ନାନା ପ୍ରକାରର କଥା ଭାବନ୍ତି। ଲୋକମାନେ ତାକୁ ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲନ୍ତି। ହେଲେ ମା, ମୁଁ ବୁଝିପାରୁନି ସେ କାହା କାହା ପ୍ରଶ୍ନର ଉତ୍ତର ଦବ।
ମୁଁ ବୋଧେ ଭୁଲ କରିଦେଲି ଜିନାକୁ ବୁଝିବା ପାଇଁ।
ହେ ପ୍ରଭୁ, ମତେ କ୍ଷମା କରିଦିଅ। ମାକୁ ମିଛ କହିବାର ଉଦ୍ଦେଶ୍ୟ ତାଠୁ ସତ ଲୁଚେଇବା ନୁହେଁ। ମତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ।
ମୁଁ ତୋତେ ଭୁଲ ବୁଝିଥିଲି।
ଦେଇଥିଲା ଯାହାକୁ ରେ ସ୍ନେହ ଆଦର, ସେ ଆଜି ଭାଙ୍ଗିଦେଲା ବିଶ୍ୱାସ ତାର। ହାୟ ତ୍ୟାଗ କରି ପାଇଲା ରେ ଏଇ ପାଉଣା, ଆଖି ଲୁହ ହେଲା ଆଜି ତାର ଗହଣା। ମନେ ଗୁମରେ ମନର କହ, ଏମିତି କାଇଁ ହେଲା ଯେ କହ, କାହିଁକି
ମା, ତତେ ମିଛ କହିକି ମତେ ବିଲକୁଲ ବି ଭଲ ଲାଗୁନି। ହେଲେ କ'ଣ କରିବି, ସତଟା ଏତେ କଠୋର ଯେ ତୋ ଜୀବନ ବି ନେଇଯାଇପାରେ। ସେଇଥିପାଇଁ, ଖାଲି ସେଇଥିପାଇଁ ମୁଁ ଜିନା ପ୍ରେଗନେଣ୍ଟ ଅଛି ବୋଲି ତୋତେ କହିପାରୁନି।
ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଜିନା, ଏସବୁ ଯାହା ବି ହେଲା ସେଥିପାଇଁ ମୁଁ ଦାୟୀ। ଏ ଚିଠି, ଲଭ୍ ଲେଟର ଏସବୁ ବିଷୟରେ ମୁଁ ହିଁ ସମସ୍ତଙ୍କୁ ଜଣେଇଥିଲି। ମୋ ଭଉଣୀ, ମୋ ଭଉଣୀ, ମତେ କ୍ଷମା କରିଦେ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଆଜି ମୁଁ ଏସବୁ ଜାଳିଦେବି, ଜାଳିଦେବି ଏସବୁ। ମୋର ଭୁଲ ହେଇଯାଇଛି ମୋ ଭଉଣୀ, ବହୁତ ବଡ଼ ଭୁଲ ହେଇଯାଇଛି।
ନାଇଁ ଭାଇ, ତମ ଉପରେ ମୋର ରାଗ କି ଅଭିମାନ କିଛି ବି ନାହିଁ।
ନାଇଁ, ତୁ ଯେତେ କହିଲେ ବି ମୁଁ କିଛି ଶୁଣିବିନି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ଶ୍ୟାମ, ଭାଇଙ୍କୁ ଏଠୁ ନେଇଯା।
ଚାଲ ଭାଇ, ଜିନା ତତେ କ୍ଷମା କରିଦେଇଛି।
ଝାନ୍ସୀ ଅପା, ଝାନ୍ସୀ ଅପା।
ମୁଁ ଆଉ ଥରେ କହୁଛି ମୋ ଭଉଣୀ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର, ମତେ କ୍ଷମା କରିଦେ
ଭାଇ।
କ୍ଷମା କରିଦେ ମତେ ମୋ ଭଉଣୀ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ଝାନ୍ସୀ।